ଗତ ମାସରେ ସଂସଦରେ ମହିଳାଙ୍କୁ 33% ସଂରକ୍ଷଣ ବିଲ୍ କାର୍ଯ୍ୟକାରୀ ହୋଇ ନପାରିବାକୁ ନେଇ ସାରା ଦେଶରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏହାର ତୀବ୍ର ପ୍ରତିବାଦ ଜାରି ରହିଛି। ତେବେ ବୌଦ୍ଧ ଜିଲ୍ଲା ସଦର ମହକୁମାଠାରେ ଗତ ଏପ୍ରିଲ 25 ତାରିଖରେ ଜିଲ୍ଲା ବିଜେପି ପକ୍ଷରୁ ଏନେଇ ବିଶାଳ ବିକ୍ଷୋଭ ପ୍ରତିବାଦ ସମାବେଶ ଅନୁଷ୍ଠିତ ହୋଇଥିବା ବେଳେ ଗତ ଶୁକ୍ରବାର ବୌଦ୍ଧ ବିଜେପି ନଗର ମଣ୍ଡଳ ସମେତ ଜିଲ୍ଲାର ଉଭୟ ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳରେ ମହିଳା ମୋର୍ଚ୍ଚା ପକ୍ଷରୁ ମହିଳାଙ୍କୁ ନେଇ ଏହି ସଂରକ୍ଷଣରେ କଂଗ୍ରେସ ଓ ବିଜେଡିର ଭୂମିକାକୁ ତୀବ୍ର ପ୍ରତିବାଦ କରାଯାଇଛି। ତେବେ ଗତ ମଙ୍ଗଳବାର ବୌଦ୍ଧ ଜିଲ୍ଲା ପୁରୁଣା କଟକ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ନବନିଯୁକ୍ତ ସଭାନେତ୍ରୀ ଶାନ୍ତିଲତା ମହାକୁଡ଼ଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ପୁରୁଣା କଟକ ନଗର ପରିକ୍ରମା କରିଥିଲା। ଏହି ଜନାକ୍ରୋଶ ମହିଳା ସମାବେଶରେ ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ, ଲୁଣିବାହାଲ ସରପଞ୍ଚ ଚନ୍ଦ୍ରମା ପ୍ରଧାନ ଓ ଶତାଧିକ ମହିଳା ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗଦେଇ ଉଭୟ କଂଗ୍ରେସ ଓ ବିଜେଡି ଦଳର ଦୋମୁହାଁ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ତେବେ ଜନାକ୍ରୋଶ ମହିଳା ସମାବେଶରେ ଉଭୟ ଦଳର ନେତା ରାହୁଲ ଗାନ୍ଧୀ ଓ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳଲାଇଭ୍।